ପିପିଲି ନୂଆ ଶାସନ ଠାରେ, ଭାର୍ଗବୀ ନଦୀର ନୂଆ ଶାସନ ଠାରେ ଯେଭଳି ଭାବରେ ଏକ ଘଳିଆକୁ ନେଇ ସମଗ୍ର ଜିଲ୍ଲା ପ୍ରଶାସନ ଏବଂ ପିପିଲିର ସାଧାରଣ ପ୍ରଶାସନ ଯେଭଳି ଭାବରେ ବିବ୍ରତ ହୋଇପଡ଼ିଥିଲେ, ତାଠୁ ଅଧିକ ବିବ୍ରତ ହୋଇପଡ଼ିଥିଲେ ଏହି ଅଞ୍ଚଳର ଜନସାଧାରଣ ଏବଂ ଗ୍ରାମବାସୀ। ଏବଂ ଘଳିଆଟି ସାମୟିକ ଭାବରେ ମରାମତି ହେଇଛି, ସେଥିପାଇଁ ମୁଁ ପ୍ରଥମେ ନୂଆ ଶାସନ ଗ୍ରାମବାସୀଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବି ଏଇଥିପାଇଁ ଯେ ତାଙ୍କର ସହଯୋଗରେ ଏହା ସମ୍ଭବ ହୋଇପାରିଲା। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା ମୁଁ କହିବି ଯେ ରାଜ୍ୟ ସରକାର ନଦୀବନ୍ଧ ମରାମତି ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ ପୁରୀ ଜିଲ୍ଲାର ଯେଉଁ ସମସ୍ୟାଟି ଉପୁଜିଛି, ଦୟା କୁହନ୍ତୁ, ଭାର୍ଗବୀ କୁହନ୍ତୁ, କୁଶଭଦ୍ରା କୁହନ୍ତୁ, ଯେତେବେଳେ କାମ ହେଉଛି ନଦୀବନ୍ଧ ସଶକ୍ତିକରଣ ପାଇଁ ଯେତେବେଳେ କାମ ହେଉଛି, ସେତେବେଳେ ନେତା, ଠିକାଦାର ଏବଂ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଦୟା ନଦୀ, ଭାର୍ଗବୀ ନଦୀ ଏବଂ କୁଶଭଦ୍ରା ନଦୀ ତଳି ଅଞ୍ଚଳ ଲୋକ ଏବେ ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। କେଉଁ ମୁହୂର୍ତ୍ତରେ ଯେ କେଉଁଠି ବନ୍ଧ ଭାଙ୍ଗିବ, ପାଖାପାଖି 60ଟି ଘଳିଆ ପୁରୀ ଜିଲ୍ଲାରେ ପଡ଼ିଛି। ଯଦି ଏତେ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଯନ୍ତ୍ରୀମାନେ କ'ଣ କରୁଛନ୍ତି, ଠିକାଦାରମାନେ କ'ଣ କରୁଛନ୍ତି, କ'ଣ ପାଇଁ ସଠିକ୍ ଭାବରେ ବନ୍ଧ ମରାମତି ହୋଇପାରୁନି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିପିଲି ନିର୍ବାଚନ ମଣ୍ଡଳୀ ପାଖାପାଖି 22 ବର୍ଷ ହେଲା ବିଜୁ ଜନତା ଦଳ କବ୍ଜାରେ ଅଛି। 22 ବର୍ଷ ଭିତରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସେ ଭାରତୀପୁରୀ କାର୍ଯ୍ୟ କଥା କୁହନ୍ତୁ, କଣ୍ଟି କାର୍ଯ୍ୟ କଥା କୁହନ୍ତୁ, ବନ୍ଧ ମରାମତି କଥା କୁହନ୍ତୁ, କ'ଣ କରିଛନ୍ତି? କିଛି କରୁନାହାନ୍ତି। ବନ୍ୟା ସମୟରେ ବାହାସ୍ଫୋଟ ମାରି ଉତ୍ତର ରଖିବା, ବାହାସ୍ଫୋଟ ମାରି କଥା କହିବାର କୌଣସି ମୂଲ୍ୟ ନଥାଏ। ତେଣୁ ଆମର ଦାବି ଯେ ବନ୍ୟା ପରବର୍ତ୍ତୀ ସମୟରେ ଯେଉଁ ମରାମତି ହେବ, ବିଗତ ଦିନ ଯେଭଳି ନେତା, ଠିକାଦାର, ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକ, ଆଗାମୀ ଦିନରେ ତାହା ନ ହେଉ ଆମେ ଚେତାବନୀ ଦେଉଛୁ। ଯଦି ତାହା ହୁଏ, ଏ ଅଞ୍ଚଳରେ ଗଣ ଆନ୍ଦୋଳନ ଗଢ଼ି ତୋଳିବ।